ପୁରୁଣା କଟକ ଷ୍ଟେସନ କାମ କେତେ କାଣା ଯାଇଥିଲା। ତ ଆଜି ଦେଖମା ଆମେ ପୁରୁଣା କଟକ ପ୍ଳାର୍ଟଫର୍ମ୍ କାମ କେତେ କାଣା ଯାଇଛେ। ତ ଚାଲ, ଡେରି ନାଇଁ କରିକି ଭିଡ଼ିଓ ଆଗକୁ ବଢ଼ାମା।
ମୁଁ ଏବେ ଆସି ଚାଲିଲି ପୁରୁଣା କଟକ ରେଲୱେ ଷ୍ଟେସନ ପ୍ଲାଟଫର୍ମକୁ, କେତେ କାଣା କାମ ଚାଲିଛି ଦେଖିବା ଲାଗି। ତ ଦେଖିପାରୁଛ ତମେ ବି କେମିତି ସୁନ୍ଦର ଦେଖାଯାଉଛି ଆଉ ଷ୍ଟାଇଲିଶରେ ବନାଯାଇଛି। ସିଧା ଆମର ଟିକେଟ୍ କାଉଣ୍ଟରରୁ ଆମର ପ୍ଲାଟଫର୍ମ ତକ ବହୁତ ସୁନ୍ଦର ଦେଖାଯାଉଛି ପ୍ଲାଟଫର୍ମଟା। ଯେହେତୁ ପୁରୁଣା କଟକର ଆମର ବୌଦ୍ଧର ଷ୍ଟେସନ ଯେଟା ଜଙ୍କସନ୍ ହେବା ପରେ ଏବେ ସେଟା ଅଲଗା ଦେଖାଯାଉଛି। ଏବେ ପୁରୁଣା କଟକର ରେଲୱେ ଷ୍ଟେସନ ବହୁତ ବଢ଼ିଆ ସୁନ୍ଦର ଦେଖାଯିବା। ଦେଖିପାରୁଛ, ଏଠି ଏରିଆରେ କମ୍ ଲୋକ ଅଛନ୍, ତ ତଥାପି ବି ଆମର ରେଲୱେ ଷ୍ଟେସନର କାମ ବହୁତ ସୁନ୍ଦରରେ ବନା ଚାଲିଛେ। ଲୋକମାନେ ବି ଏବେ କାମ କରୁଛନ୍। ଏବେ ସାଇଡ଼ରେ ପ୍ଲାଟଫର୍ମ ଦେଖିପାରୁଛ, 1 ନମ୍ବର ପ୍ଲାଟଫର୍ମ ଏଇଟା, ଗୋଟେ ପ୍ଲାଟଫର୍ମ ହବା ଆମର ପୁରୁଣା କଟକ ରେଲୱେ ଷ୍ଟେସନରେ। ତାର ସହିତ ପରେ ପରେ ଯେତେବେଳେ ଲୋକ ବଢ଼ିବେ, ତ ସେତେବେଳେ ଦୁଇଟା ବି ତିନିଟା ବି ପ୍ଲାଟଫର୍ମ ହେଇପାରେ। ପୁରୁଣା ପାଣି ରେଲୱେ ଷ୍ଟେସନ ଆଉ ଚମ୍ପାପୁର ରେଲୱେ ଷ୍ଟେସନ ଯେତେ ସୁନ୍ଦର ହିସାବରେ ବନା ହେଇଛେ, ତାନୁ ବି ଆହୁରି ବହୁତ ସୁନ୍ଦର ଦେଖାଯିବା ପୁରୁଣା କଟକ ରେଲୱେ ଷ୍ଟେସନଟା ପ୍ଲାଟଫର୍ମ କାମ ଯେତେବେଳେ କମ୍ପ୍ଲିଟ୍ ହେଇଯିବା। ଏବେ ତ CRS ଟା ଆହୁରି ବହୁତ ଦିନ ବାକି ଅଛେ, ତାର ଲାଗି ସବୁ ତିଆରି ଚାଲିଛେ। ଏବେ ଲୋକମାନେ କାମ କରୁଛନ୍ତି, ଚାଲ ଦେଖବା। ଆରିପଟେ ଦେଖ, ପୁରୁଣା କଟକର ଲୁପ୍ ଲାଇନ୍ ଏଟା ତିନିଟା ଅଛି, ତାର ସହିତ ମେନ୍ ଲାଇନ୍ ଦୁଇଟା ଅଛି, ଦେଖିପାରୁଛ। ଏବେ ମେଟାଲିଂ ନିହେ ପଡ଼େ, ମେଟାଲ ପକାଇ ପକାଇ ଯାଉଛନ୍ତି ଏପଟେ। ମୁଇଁ ଯେନ୍ ଉପରେ ଠିଆ ହେଇଛେ, ତା ଉପରେ ବି ଆହୁରି ବହୁତ ମେଟାଲ ପଡ଼ବା, ନିହେ ପଟେ ଦେଖିପାରୁଛ। ଏପଟେ ସିମେଣ୍ଟ ସ୍ଲିପର ଯେନ୍ ଅଛେ ଆମର ଟ୍ରାକ୍ ଲାଗିକି, ତାର କ୍ଲିପ୍ ଯାକ ଏପଟେ ଘଷାଘଷି କରୁଛନ୍। ଆର୍ ଏପଟେ ବି ଦେଖ, ସାଇଡ଼ରେ ସିମେଣ୍ଟ ପିଲର ଯାକ ପଡ଼ିଛେ ଆମର, ଯେନ୍ଟା ଆହୁରି ବିଛା ହେବା। ଲେଫ୍ଟ ସାଇଡ଼ରେ ନିହେ ବିଛା ହୁଏ, ଏଇଟା ଗୋଟେ ଗୋଟେ ବିଛା ଚାଲିଛେ। ସାଙ୍ଗମାନେ, ଏଠି ଯେ କାମ କରୁଛନ୍ ଲୋକମାନେ, ଏମାନେ ସମସ୍ତେ ଆମର ଓଡ଼ିଶାର ଲୋକମାନେ। ଆମର UP, MP, ବିହାରରୁ କାମ ନାଇଁ କରି ଆସିବାର, ଆମର ଓଡ଼ିଶାର ଲୋକମାନେ ଓଡ଼ିଶାର ଭିତରେ ହିଁ କାମ କରୁଛନ୍, ଯେନ୍ଟା ଆମର ପୁରୁଣା କଟକ ଭିତରେ।
ଆରେ ତମେ ହେଠିକି ପଳଉନ, ଷ୍ଟେସନ ଫ୍ରଣ୍ଟ, ଷ୍ଟେସନ का पास चला जाओ। हाँ, उधर आप देवे ना।
ଯେନ୍ଟାକି ଦେଖିଲ, ଏ ସମସ୍ତେ ଆମର ଓଡ଼ିଶାର ଲୋକମାନେ କାମ କରୁଛନ୍ ପୁରୁଣା କଟକ ରେଲୱେ ଷ୍ଟେସନରେ। ଆର୍ ଆମର ପୁରୁଣା କଟକ ରେଲୱେ ଷ୍ଟେସନ କାମ ପାଖାପାଖି ମାସେ ଦେଢ଼ ମାସରେ କମ୍ପ୍ଲିଟ୍ ହେଇଯିବା। ତାରପରେ ଆମର ପୁରୁଣା କଟକରେ CRS inspection, CRS speed trial ହେଇଯିବା। ଏତାର ଆଗରୁ ଆମର ଖାଲି ଟ୍ରେନ୍ ରନିଂ ସଇଲାନ ପୁରୁଣା କଟକରେ। ତ ଦେଖିପାରୁଛ ଟ୍ରାକ୍ ଏବେ ଆମର ଯେନ୍ଟା ଏବେ ମୁଇଁ ଯେନ୍ ଠିଆ ହେଇଛି, ଏଇଟା ହଉଛି ମେନ୍ ଲାଇନ୍ ଗୋଟେ, ଆମର ସାଇଡ଼୍ରେ ଅଛି ଆଉ ଗୋଟେ ମେନ୍ ଲାଇନ୍। ଏଇନେ ତିନିଟା ମେନ୍ ଲାଇନ୍ ପଡ଼ିଛେ, ଦେଖିପାରୁଛ। ଆଉ ସାଇଡ଼୍ରେ ଏପଟେ ବ୍ୟାନର ମରା ହେଇଛେ, ପୁରୁଣା କଟକ ବହୁତ ବଢ଼ିଆ ସେ ଲେଖା ହେଇଛେ, ଦେଖିପାରୁଛ। ଆର୍ ଏପଟେ ଟ୍ରାକ୍ କାମ ଦେଖ, ମେଟାଲିଂ ପଡ଼ି ସାରିଲାନ। ଆର୍ ସେ ସାଇଡ଼୍ରେ ନିହେ ପଡ଼େ, ଆର୍ ଏପଟେ ବି ମଝିରେ ବି ନିହେ ପଡ଼େ। ଏଇଟା ବହୁତ ଜଲ୍ଦି ପଡ଼ବା। ଆର୍ ଏପଟେ ଆମର ପ୍ଲାଟଫର୍ମ ଯେନ୍ଟା, ତ ଏଇଟା ପାଖାପାଖି ଲମ୍ବା ଅଛି, ବହୁତ ଲମ୍ବା ଅଛି ଆମର ପୁରୁଣା କଟକ ରେଲୱେ ଷ୍ଟେସନଟା ଦେଖିପାରୁଛ। ଏଟା ସାଇଡ଼ରେ ଗ୍ରିଲ୍ ବାଡ଼ା ବି ନିହାତି ଦିଆ ହୁଏ, ତ ଗ୍ରିଲ୍ ବାଡ଼ା ବି ଦିଆହେବା। ପ୍ଳାର୍ଟଫର୍ମ୍ ସାଇଡ଼ଟା ଯେନ୍ଟା ଆମର ତଳଟା ପ୍ଳାର୍ଟଫର୍ମ୍ର ସେଟା ପ୍ଲାଷ୍ଟର ନେଇ ହୁଏ, ପ୍ଲାଷ୍ଟର ସବ୍ କରାହେବା, ବହୁତ ଜଲ୍ଦି କରାହେବା। ଦେଖିପାରୁଛ, ମେଟାଲ ଫେଟାଲ ସବୁ ତଳେ ପକାଲେନ ପ୍ଲାଷ୍ଟର କରବାର୍ ଲାଗି। I Hope ସାଙ୍ଗମାନେ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବା।
ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବା। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ ଆଉ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.